ଭି.କେ. ପାଣ୍ଡିଆନ, ଏହି ନାଁଟି ପ୍ରାୟ ସମସ୍ତଙ୍କୁ ଜଣା। 29 ମେ 1947ରେ ତାମିଲନାଡୁରେ ଜନ୍ମ ନିଅନ୍ତି ପାଣ୍ଡିଆନ। ତାଙ୍କ ଜନ୍ମ ତାରିଖ ଅନୁଯାୟୀ 2023ରେ ତାଙ୍କୁ 48 ବର୍ଷ। 48ରୁ 23 ବର୍ଷ ସେ ପ୍ରଶାସନିକ ସେବାରେ ନିୟୋଜିତ ଥିଲେ। ପ୍ରଥମେ କଳାହାଣ୍ଡି, ମୟୂରଭଞ୍ଜ ଓ ପରେ ଗଞ୍ଜାମ। 2011ରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଓ 2019ରେ 5ଟି ସଚିବ ଭାବେ ଦାୟିତ୍ୱ ନେଇଥିଲେ। ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦନ କରି ସେ ଦେଇଛନ୍ତି ଢେର ସଫଳତା। ଭି କାର୍ତ୍ତିକେୟନ ପାଣ୍ଡିଆନ ଏକ ଘରୋଇ ଉଚ୍ଚ ବିଦ୍ୟାଳୟରେ ତାଙ୍କର ପାଠପଢ଼ା ସମାପ୍ତ କରନ୍ତି। ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପୂର୍ବରୁ ଭି କାର୍ତ୍ତିକେୟନ ପାଣ୍ଡିଆନ ମଦୁରାଇର କୃଷି ମହାବିଦ୍ୟାଳୟ ଏବଂ ଅନୁସନ୍ଧାନ ପ୍ରତିଷ୍ଠାନରୁ କୃଷି କ୍ଷେତ୍ରରେ ବିଏସ୍ସି ଏବଂ ଦିଲ୍ଲୀରେ ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନରୁ ଉଦ୍ଭିଦ ଫିଜିଓଲୋଜିରେ ଏମ୍ଏସ୍ ପାଠ ପଢ଼ିଥିଲେ। ପୂର୍ବରୁ ନେଭେଲି ସ୍ପୋର୍ଟସ ହଷ୍ଟେଲରେ ତାଙ୍କର ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମାପ୍ତ କରିଥିଲେ। ଦିଲ୍ଲୀର ଭାରତୀୟ କୃଷି ଅନୁସନ୍ଧାନ ପ୍ରତିଷ୍ଠାନ, ଯେଉଁଠାରେ ଭିକେ ପାଣ୍ଡିଆନ କୃଷି ମହାବିଦ୍ୟାଳୟରୁ କୃଷିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିବା ପରେ ଫିଜିଓଲୋଜିରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। 2002ରୁ 2004 ପର୍ଯ୍ୟନ୍ତ ସେ ଓଡ଼ିଶାର କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଭାବେ ଆରମ୍ଭ କରିଥିଲେ କ୍ୟାରିୟର। 2005ରୁ 2007 ପର୍ଯ୍ୟନ୍ତ ସେ ମୟୂରଭଞ୍ଜ ଜିଲ୍ଲାର କଲେକ୍ଟର ଭାବରେ କାର୍ଯ୍ୟ କରିଥିଲେ। 2007ରୁ 2011 ପର୍ଯ୍ୟନ୍ତ ସେ ଗଞ୍ଜାମ ଜିଲ୍ଲାର କଲେକ୍ଟର ଭାବରେ କାର୍ଯ୍ୟ ମଧ୍ୟ ତୁଲାଇଥିଲେ। ପାଣ୍ଡିଆନ ଜିଲ୍ଲାପାଳ ଥିବାବେଳେ ଗଞ୍ଜାମକୁ ମିଳିଛି ଢେର ସଫଳତା। ପାଣ୍ଡିଆନଙ୍କ ସମୟରେ ଚାରି ଚାରି ଥର ଜାତୀୟ ପୁରସ୍କାର ପାଇଛି ଜିଲ୍ଲା ଗଞ୍ଜାମ। ସେ ଓଡ଼ିଶାର 2000 ବ୍ୟାଚ୍ରୁ ଜଣେ ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ର ସଦସ୍ୟ ଅଟନ୍ତି। ମେ 2, 2011 ଠାରୁ ସେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାର୍ଯ୍ୟ କରୁଛନ୍ତି। 2019ରେ 5ଟି ସଚିବ ଭାବେ ସେ ପୁଣି ଦାୟିତ୍ୱ ନିଅନ୍ତି। ତେବେ 23 ବର୍ଷ ଧରି ଭାରତୀୟ ପ୍ରଶାସନିକ ସେବାରେ ସେ କାର୍ଯ୍ୟରତ ଥିଲେ। ତେବେ ଗତକାଲି ଆଇଏଏସ୍ ଚାକିରିରୁ ସେ ସ୍ୱେଚ୍ଛାକୃତ ଭାବେ ଅବସର ନେବା ପରେ ଆଜି ତାଙ୍କୁ ମିଳିଛି ନୂଆ ଦାୟିତ୍ୱ। 5ଟି ଓ ନବୀନ ଓଡ଼ିଶାରେ ଅଧ୍ୟକ୍ଷ ସହ ମିଳିଛି କ୍ୟାବିନେଟ୍ର ପାହ୍ୟା। ଭୁବନେଶ୍ୱରରୁ ହରପ୍ରସାଦ ବିଷୋୟୀଙ୍କ ସହ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।